ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପରିବେଶକୁ କ୍ଷତି ପହଞ୍ଚାଇବା ପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପଶ୍ଚିମବଙ୍ଗ ସରକାରଙ୍କ ଉପରେ 3500 କୋଟି ଟଙ୍କା ଜୋରିମାନା ଲଗାଇଛି। କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନାରେ ଅବହେଳା ଅଭିଯୋଗରେ ଏନ୍ଜିଟି ଜୋରିମାନା ଦେବାକୁ କହିଛି। ଏନ୍ଜିଟି ପ୍ୟାନେଲ କହିଛି ଯେ ସ୍ୱେରେଜ ଏବଂ କଠିନ ବର୍ଜ୍ୟବସ୍ତୁ ପରିଚାଳନା ସୁବିଧା ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ରାଥମିକତା ଦେଉନାହାନ୍ତି। ଦୀର୍ଘ ଭବିଷ୍ୟତ ପାଇଁ ସ୍ୱାସ୍ଥ୍ୟ ସମସ୍ୟାକୁ ଏଡ଼ାଯାଇ ପାରିବ ନାହିଁ। ଏନ୍ଜିଟି ଅଧ୍ୟକ୍ଷକଙ୍କ ନେତୃତ୍ୱରେ ଏକ ବେଞ୍ଚ କହିଛି ଯେ ପ୍ରଦୂଷଣମୁକ୍ତ ପରିବେଶ ଯୋଗାଇବା ରାଜ୍ୟ ତଥା ସ୍ଥାନୀୟ ସଂସ୍ଥାର ସାମ୍ବିଧାନିକ ଦାୟିତ୍ୱ ଅଟେ। କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ଅଧୀନରେ କ୍ଷତିପୂରଣକୁ 2 ମାସ ମଧ୍ୟରେ ପଶ୍ଚିମବଙ୍ଗ ସରକାର ପୃଥକ ଆକାଉଣ୍ଟରେ ଜମା କରିପାରିବେ। ଏନ୍ଜିଟି ଏହା ମଧ୍ୟ କହିଛି ଯେ ଯଦି ଉଲ୍ଲଂଘନ ଜାରି ରହେ, ତେବେ ଅତିରିକ୍ତ କ୍ଷତିପୂରଣ ଦେବାର ଦାୟିତ୍ୱକୁ ମଧ୍ୟ ବିଚାର କରାଯିବ। Bureau report, Mobile News 24/7.